ଓମ୍ ଶାନ୍ତି। ଆପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତି ଚକ୍ଷୁଷା ଶୃଣୋତ କର୍ଣ୍ଣಂ ସ ବେତ୍ତି ବେଦ୍ୟं ନ ଚ ତସ୍ୟାସ୍ତି ବେତ୍ତା ତମହୁରଗ୍ରାମ୍ୟं ପୁରୁଷ ମହାନ୍तं ତମହୁରଗ୍ରାମ୍ୟं ପୁରୁଷ ମହନ୍ତମ୍। ଯାହାର ପାଦ ନାହିଁ ସବୁ ସ୍ଥାନକୁ ଯାଇପାରନ୍ତି, ଯାହାର ହାତ ନାହିଁ ସବୁ କାର୍ଯ୍ୟ କରିପାରନ୍ତି, ଯାହାର କାନ ନାହିଁ ସବୁକିଛି ଶୁଣିପାରନ୍ତି, ଯାହାର ଆଖି ନାହିଁ ସବୁକିଛି ଦେଖିପାରନ୍ତି, ସେହି ପ୍ରଭୁ ପିତା ପରମାତ୍ମା ବିଶ୍ୱନିୟନ୍ତା ଭଗବାନ ଜ୍ୟୋତିର୍ବିନ୍ଦୁ ନିରାକାର ପରମ ବ୍ରହ୍ମ ପରମେଶ୍ୱରଙ୍କୁ ମୋର କୋଟି କୋଟି ବାର ପ୍ରଣାମ, ପ୍ରଣାମ, ପ୍ରଣାମ। ଆଜି ମୋର ଅଗଣିତ ପ୍ରିୟ ଜ୍ଞାନୀ ଗୁଣୀ ବିଦୁଷୀ ପଣ୍ଡିତ ଶ୍ରୋତା ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କୁ ଅମୃତଧାରା କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଆମେ ଆଜି ସଂକ୍ଷେପରେ ଏହି ସୃଷ୍ଟିରେ କିଭଳି ଭକ୍ତି ଏବଂ ଜ୍ଞାନର ସାମଞ୍ଜସ୍ୟ ରହିଛି ତାହାକୁ ଆଲୋକପାତ କରିବା। ଧୀର ମନରେ, ସ୍ଥିର ଚିତ୍ତରେ, ଖୋଲା ହୃଦୟରେ ସ୍ୱୟଂ ପରମାତ୍ମାକୁ ସ୍ମରଣ କରି କିଛି ସମୟ ଆମେ ଏହି ଆଧ୍ୟାତ୍ମିକ ପ୍ରବଚନ, ଏହି ପ୍ରବଚନ ମାଧ୍ୟମରେ ଭକ୍ତି ଏବଂ ଜ୍ଞାନକୁ ସଂକ୍ଷେପରେ ଶ୍ରବଣ କରିବା। ପ୍ରାୟତଃ ଲୋକମାନଙ୍କୁ ପଚରାଗଲେ କୁହାଯାଏ, ଆପଣମାନେ ଭଗବାନଙ୍କର ପରିଚୟ ପାଇଛନ୍ତି? ସମସ୍ତେ କୁହନ୍ତି, ହଁ, ଆମେ ଭଗବାନଙ୍କୁ ନିତ୍ୟ ନୈମିତ୍ୟ ପ୍ରାର୍ଥନା କରୁଛୁ, ପୂଜା କରୁଛୁ, ତାଙ୍କୁ ସ୍ମରଣ କରୁଛୁ, ଜପ କରୁଛୁ, ତାଙ୍କର ସାନ୍ନିଧ୍ୟ ଲାଭ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ବିଚାର କରନ୍ତୁ, ଆଜି ତ ଆମେ ସମସ୍ତେ ଏଇ ଭକ୍ତି ମାର୍ଗରେ ନିଜ ଜୀବନକୁ ଜଡ଼ିତ କରିଦେଇଛେ, କିନ୍ତୁ ଭଗବାନଙ୍କୁ ଯେଉଁ ବ୍ୟକ୍ତି ଅନ୍ତର ସହକାରେ ଚିନ୍ତନ କରେ ଏବଂ ତାଙ୍କୁ ସ୍ମରଣ କରେ, ତାର ଯେଉଁ ଆନନ୍ଦ, ଯେଉଁ ମାନସିକ ସ୍ଥିତି, ଯେଉଁ ଅନ୍ତର୍ନିହିତ ସୁଖ, ତାହା ଆମେ କ'ଣ ପାଇପାରୁଛେ? ଉତ୍ତର ମିଳିଥାଏ ନାହିଁ। ତାହେଲେ ଆଉ ଏକ ପ୍ରଶ୍ନ, ଆମେ ଯାହାକୁ ଭକ୍ତି କରୁଛେ, ପୂଜା କରୁଛେ, ଆରାଧନା କରୁଛେ, ସେ କିଏ? ସେ ପରମାତ୍ମା ହେଇପାରନ୍ତି କିମ୍ବା ଦେବତା, ମନୁଷ୍ୟ ଅଥବା ଆଉ କିଏ ହୋଇପାରନ୍ତି? ପରମାତ୍ମା ଯାହାକୁ ନିଜର କରିବାକୁ ଚାହାନ୍ତି, ସେ ମଧ୍ୟ ପରମାତ୍ମାଙ୍କର ଶ୍ରୀମତ ଅନୁସାରେ, ଶ୍ରେଷ୍ଠ ମତ ଅନୁସାରେ ତାଙ୍କୁ ଅନୁସରଣ କରିବା ଦରକାର। ଆମେ ଯେଉଁ ଭଗବାନ ବୋଲି କହୁଛେ, ତାଙ୍କର ପ୍ରକୃତ ପରିଚୟ କିଭଳି ଭାବରେ ପାଇପାରିବା, ତାଙ୍କୁ କିଭଳି ଭକ୍ତି କରିବା, ଜ୍ଞାନ ଗ୍ରହଣ କରି ଜ୍ଞାନ ମାଧ୍ୟମରେ ତାଙ୍କୁ କେମିତି ପ୍ରାପ୍ତ କରିବା, ତାହା ଜାଣିବା ମାନବ ଜୀବନରେ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଅଟେ। ମଣିଷ ଜନ୍ମ ଦୁର୍ଲଭ ଜନ୍ମ। ଏହି ଦୁର୍ଲଭ ଜନ୍ମରେ ଯେବେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା ନାହିଁ, ଭଗବାନଙ୍କର ଜ୍ଞାନ ଗୁଣ ଶକ୍ତିର ପ୍ରଚାର ପ୍ରସାରକୁ ଗ୍ରହଣ କରିପାରିବା ନାହିଁ, ତାହେଲେ ମନୁଷ୍ୟ ଜୀବନର ଯେଉଁ ଗୁଣାତ୍ମକ ମାନାତ୍ମକ ତାର ମୂଲ୍ୟବୋଧ ରହିଛି ତାକୁ ପାଇପାରିବା ନାହିଁ। ସତରେ ଭକ୍ତି କରିବା ଦ୍ୱାରା ମଣିଷ କ'ଣ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ? ଏହା ତ ସମସ୍ତଙ୍କଠୁ ଶୁଣିବାକୁ ମିଳେ, ଭକ୍ତ ବୈକୁଣ୍ଠ ପ୍ରାପ୍ତ କରେ। ଯାହାର ସେତିକି ଭକ୍ତି ରହିଛି ସେ ଭଗବାନଙ୍କୁ ତାର ସମ୍ପୂର୍ଣ୍ଣ ନିଜର କରିପାରେ। ଯଦି ସମସ୍ତେ ଭଗବାନଙ୍କୁ ନିଜର କରିପାରୁଥାନ୍ତେ, ବୈକୁଣ୍ଠ ପ୍ରାପ୍ତ କରିପାରୁଥାନ୍ତେ, ଆଜିକାଲି ଦେଖାଯାଉଛି ସମସ୍ତେ ଶଯ୍ୟା ତ୍ୟାଗ କରିବା ପରେ ନିତ୍ୟକର୍ମ ଯେଭଳି କରାଯାଏ, ନିତ୍ୟକର୍ମ ପରେ ମନ୍ଦିର ଯିବା, ଠାକୁରଙ୍କୁ ପୂଜା କରିବା, ତାଙ୍କୁ ଆରାଧନା କରିବା, ପ୍ରଣାମ କରିବା, ଏହା ତ ଏକ ନୀତିଦିନିଆ କାର୍ଯ୍ୟ ଭଳି ଚାଲିଛି। ଯଦି ତା ଦ୍ୱାରା ପ୍ରାପ୍ତି ଥାଏ, ତାହେଲେ ଆମେ ସମସ୍ତେ ଜଣେ ଜଣେ ଧାର୍ମିକ ପୁରୁଷ ହେଇପାରିବା। ତା ପ୍ରତିବଦଳରେ ଦେଖାଯାଉଛି ବର୍ତ୍ତମାନ ସଂସାରରେ ମନ୍ଦିରର ସଂଖ୍ୟା କମ୍ ନାହିଁ, ଧର୍ମ ସଂସ୍ଥା ବଢ଼ିବାରେ ଲାଗିଛି, ନିଜକୁ ଧାର୍ମିକ ବୋଲି ପରିଚୟ ଦେବା ପାଇଁ କମ୍ ଲୋକ ବି ନାହାନ୍ତି। କିନ୍ତୁ ଏତେ ଧର୍ମର ପ୍ରାଦୁର୍ଭାବ ଥାଇ ମଧ୍ୟ ସଂସାରରେ ଦେଖାଯାଉଛି ଅନ୍ୟାୟ, ଅଧର୍ମ, ପାପାଚାର, ଭ୍ରଷ୍ଟାଚାର ବଢ଼ି ଚାଲିଛି। ତାହେଲେ ଏହା କ'ଣ ଯୁକ୍ତିସଙ୍ଗତ? ତେଣୁ ଭକ୍ତି ଏବଂ ଜ୍ଞାନର ସାମଞ୍ଜସ୍ୟ କିଭଳି ଭାବେ ରହିଛି, କିଭଳି ଭାବରେ ଆସୁଛି, ଆମେ ତାକୁ ସଂକ୍ଷେପରେ ଆଲୋଚନା କରିବା। ଭକ୍ତିର ଅନ୍ତ ହେଲେ ଜ୍ଞାନ ଉଦୟ ହୁଏ, ଏହା ତୁ ଜାଣିଥା ସୁମନ। ଭକ୍ତିର ଅନ୍ତ ହେଲେ ଜ୍ଞାନ ଉଦୟ ହୁଏ, ଏହା ତୁ ଜାଣିଥା ସୁମନ। ବିଷୟା ବିଷ ହେବ ବୈରାଗ୍ୟ ଉପୁଜିବ, ଦର୍ଶନେ ବଳିବ ତୋ ମନ। ଯେତେବେଳେ ମଣିଷ ମନରେ ପ୍ରଗାଢ଼ ଭକ୍ତି, ଭକ୍ତିର ଚରମ ସୀମା, ଶେଷ ସୀମାରେ ପହଞ୍ଚିଯିବ, ତାପରେ ତା ଭିତରେ ଏ ସଂସାର ଭିତରୁ ତାର ମନ ଭିତରେ ବୈରାଗ୍ୟ ଭାବ ଜାଗ୍ରତ ହେବ। ସଂସାର ତୁଚ୍ଛ ଲାଗିବ, ମାୟା ମୋହ ସଂସାରକୁ ସେ କ୍ଷଣସ୍ଥାୟୀ ସୁଖ ଭଳି ଲାଗିବ ଏବଂ ବୈରାଗ୍ୟ ଜାଗ୍ରତ ପରେ ତା ଭିତରେ ବିବେକ ଉଦୟ ହେବ ଏବଂ ଜ୍ଞାନ ମାର୍ଗରେ ସେ ମନ ବଳାଇବ। ଶାସ୍ତ୍ର କହୁଛି, ଯେପରି ଗଛରେ ଫୁଲଟି ଆସିଲା ପରେ ଫଳ ଆସେ, ଠିକ୍ ସେହିପରି ମଣିଷ ମନ ଭିତରେ ପ୍ରଗାଢ଼ ଭକ୍ତି ଆସି ସାରିଲା ପରେ ଜ୍ଞାନ ଉଦୟ ହୋଇଥାଏ। ତେଣୁ ଆମେ ସମସ୍ତେ ଭକ୍ତି କରି ଚାଲିଛେ। ଭକ୍ତି କରି ଚାଲିବା ପରେ ଭକ୍ତିର ଚରମ ସୀମା ଯେତେବେଳେ ମନୁଷ୍ୟ ଭଗବାନଙ୍କୁ ନିଜର ସବୁ ସମର୍ପଣ କରିଦିଏ, ଭକ୍ତ ହିସାବରେ ପରିପୂର୍ଣ୍ଣତା ଆସିଥାଏ ଭକ୍ତି ମାର୍ଗରେ, ତାପରେ ସେ ଜ୍ଞାନ ମାର୍ଗ ଉତ୍ତୀର୍ଣ୍ଣ ହୁଏ। ତାକୁ ଜ୍ଞାନ ଗ୍ରହଣ କରିବା ପାଇଁ ମନ ବଳାଇଥାଏ ଏବଂ ସେ ଜ୍ଞାନ ମାର୍ଗରେ ରୁଚି ରଖିଥାଏ। ଜ୍ଞାନ ଏବଂ ଭକ୍ତି, ଭକ୍ତି ହେଉଛି ଜ୍ଞାନର ପ୍ରଥମ ସୋପାନ। ଜଣେ ବ୍ୟକ୍ତି ଜ୍ଞାନ ପାଇବାକୁ ହେଲେ ଭକ୍ତିର ଚରମ ସୀମାରେ ପହଞ୍ଚିବାକୁ ପଡ଼ିବ। ଆମେ ସମସ୍ତେ ଜାଣିଛେ, ମନ୍ଦିର ଯାଉଛେ କାହିଁକି ନା ଠାକୁରଙ୍କୁ ପୂଜା କରିବା, ତାଙ୍କଠାରୁ କିଛି ପ୍ରାପ୍ତି କରିବା ପାଇଁ। ତେଣୁ ଆମେ କ'ଣ କରୁଛେ? ପୂଜା କରୁଛେ। ଯେଉଁଦିନ ମନ୍ଦିର ଯାଉଛେ, ପ୍ରଥମେ ନିଜେ ଶୁଦ୍ଧପୁତ ଭାବରେ ସ୍ନାନ କରି ଏବଂ ଶୁଦ୍ଧପୁତ ଭାବରେ ମାନସିକ ସ୍ଥିତିକୁ ଭଗବାନଙ୍କୁ ସମର୍ପଣ କରି ଖୋଲା ହୃଦୟରେ ଏବଂ ଏକ ଧବଳ ବସ୍ତ୍ର କିମ୍ବା ପରିଷ୍କାର ବସ୍ତ୍ର ପରିଧାନ କରିଯାଉଛେ। ଯେତେ ନୂତନ ବସ୍ତ୍ର ପରିଧାନ କଲେ ମଧ୍ୟ ମାନ୍ୟତା ରହିଛି ଧବଳ ବସ୍ତ୍ରର। କାହିଁକି? ଶ୍ୱେତ ବସ୍ତ୍ର ହେଉଛି ପବିତ୍ରତାର ପ୍ରତୀକ। ଜାତୀୟ ପତାକାରେ ଶ୍ୱେତ ରଙ୍ଗର ମାନ୍ୟତା ଦିଆଯାଇଛି, ସେ ହେଉଛି ପବିତ୍ରତାର ପ୍ରତୀକ। ତେଣୁ ଆମେ ଶ୍ୱେତ ବସ୍ତ୍ର ପରିଧାନ କଲେ ତାର ପବିତ୍ରତାର ପ୍ରଭାବ ଆମ ମନକୁ ଶାନ୍ତ କରିଦିଏ ଏବଂ ଯାଇ ଭଗବାନଙ୍କୁ ଦର୍ଶନ କଲେ ଶାନ୍ତ ଚିତ୍ତରେ ଦର୍ଶନ କରାଯାଇଥାଏ। ସେଥିପାଇଁ ସମସ୍ତେ ପ୍ରାୟତଃ ଶ୍ୱେତ ବସ୍ତ୍ରକୁ ମନ୍ଦିର ଯିବା ସମୟରେ ପରିଧାନ କରିଥାନ୍ତି। ଏହାର ପ୍ରମାଣ ଆମର ଲକ୍ଷ୍ମୀ ପୁରାଣରେ ଦିଆଯାଇଛି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ଲାଭେ ହୁଅଇ ସୁଭାଗା। ଯେଉଁ ନାରୀ ଗୁରୁବାର ଦିନ ଶୁକ୍ଳ ଲୁଗା ପରିଧାନ କରେ, ଶ୍ୱେତ ବସ୍ତ୍ର ପରିଧାନ କରେ, ସେ ତା ଜୀବନରେ ଐଶ୍ୱର୍ଯ୍ୟ ଲାଭ କରେ ଏବଂ ସୌଭାଗ୍ୟବତୀ ହୁଏ। ଶାସ୍ତ୍ର ସିଦ୍ଧାନ୍ତ ବାକ୍ୟ।
ଆଜି ଦେଖିବାକୁ ମିଳୁଛି ସାରା ବିଶ୍ୱରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯିଏକି ସାରା ବିଶ୍ୱକୁ ଆଧ୍ୟାତ୍ମିକ ଜ୍ଞାନର ପ୍ରଚାର ପ୍ରସାର କରି ସମସ୍ତଙ୍କୁ ପରମାତ୍ମାଙ୍କର ପ୍ରକୃତ ପରିଚୟ ଦେଉଛି। ସେହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଓ ଭଉଣୀମାନେ ସଦା ସର୍ବଦା ଧବଳ ବସ୍ତ୍ର ପରିଧାନ କରିଥାନ୍ତି। କହିବାର ତାତ୍ପର୍ଯ୍ୟ, ଯଦି ଆମେ ଦିନେ ଧବଳ ବସ୍ତ୍ର ପରିଧାନ କଲେ ସୌଭାଗ୍ୟବତୀ ହୋଇପାରିବା ଏବଂ ପୁଣ୍ୟଫଳ ବଢ଼ିପାରିବ, ସେମାନେ ତାଙ୍କ ଜୀବନରେ ନିତ୍ୟ ନୈମିତିକ ସଦା ସର୍ବଦା ଧବଳ ବସ୍ତ୍ର ପରିଧାନ କରୁଛନ୍ତି। ତାହେଲେ ବିଚାର କରନ୍ତୁ, ତାଙ୍କର ପୁଣ୍ୟଫଳ ଏବଂ ଭାଗ୍ୟ କେତେ ଉଜ୍ଜଳ ହେଇନଥିବ। ଭଗବାନ ସେଇଥିପାଇଁ କହିଛନ୍ତି, ଯେ କି ନିଜର ମନ ସଫା ରହେ ଏବଂ ନିଜର ତନ ସଫା ରଖନ୍ତି, ନିଜ ପୋଷାକ ସଫା ରଖନ୍ତି, ତାଙ୍କୁ ପରମାତ୍ମା ପ୍ରାପ୍ତ ହୋଇଥାନ୍ତି। ସଚ୍ଚା ଦିଲ ପର ସାହେବ ରାଜି। ଭକ୍ତି ମାର୍ଗରେ ଦେଖାଯାଉଛି, ମନ୍ଦିରକୁ ଯାଇ ଆମେ କିଛି ପୁଷ୍ପ ଅର୍ପଣ କରୁଛେ। ଯେଉଁ ପୁଷ୍ପ ଅର୍ପଣ କରୁଛେ, ସତରେ କ'ଣ କେବଳ ପୁଷ୍ପ ଅର୍ପଣ କରିଦେଲେ ଆମର ପୁଣ୍ୟଫଳ ବଢ଼ିଯିବ? ସବୁଥିର ଆଧ୍ୟାତ୍ମିକ ରହସ୍ୟ ରହିଛି, ଜ୍ଞାନଯୁକ୍ତ ଅର୍ଥ ରହିଛି, ତତ୍ତ୍ୱ ରହିଛି, ତାର ଭାବନାତ୍ମକ ଭାବାର୍ଥ ମଧ୍ୟ ରହିଛି। ପୁଷ୍ପ ହେଉଛି ସମସ୍ତଙ୍କର ମନୋହରଣକାରୀ। ସେ ପୁଷ୍ପ ମନୋହରଣକାରୀ ଏଇଥିପାଇଁ ହୋଇଥାଏ, ସେ ବିଶ୍ୱ କଲ୍ୟାଣ କାର୍ଯ୍ୟରେ ଲାଗିଥାଏ, ଅଶାନ୍ତ ମନକୁ ଶାନ୍ତ ପ୍ରଦାନ କରିଥାଏ, ଦୁଃଖୀ ମନରେ ସୁଖ ଦେଇଥାଏ, ଶୁଖିଲା ଓଠରେ ହସ ଫୁଟେଇ ପାରିଥାଏ। ଆମ ଜୀବନକୁ ଫୁଲ ପରି ଗଢ଼ିବା, ଫୁଲ ପରି ତୋଳିବା, ସମସ୍ତଙ୍କର ପ୍ରିୟ ହେବା। ଯେଉଁ ବ୍ୟକ୍ତି ନିଜ ଜୀବନରେ ଫୁଲର ମହତ ଗୁଣକୁ ନିଜ ଜୀବନ ସମ୍ବନ୍ଧରେ ଆଣିଥାଏ, ନିଜ ଆଚରଣରେ ଆଣିଥାଏ ଏବଂ ଅନ୍ୟମାନଙ୍କୁ ଫୁଲ ଭଳି କୁସୁମିତ କରିଥାଏ। दैवी गुण की फूल बनो, मधुर हो सुकान, कर्म तुम्हारा ऐसा हो, संतुष्ट होंगे भगवान, संतुष्ट होंगे भगवान। दैवी गुण की फूल बनो, ଦିବ୍ୟ ଗୁଣ, ଦେବତାମାନଙ୍କର ଗୁଣ। जीवन उनका अनमोल है, शीतल जिनका बोल है। ଯିଏକି ଦେବତାଙ୍କର ଗୁଣକୁ ନିଜ ଜୀବନ ଆଚରଣରେ ଆଣିଛି, ଯେ ଦେବତାମାନଙ୍କର ଆଚରଣ ବିଧିକୁ ମନୁଷ୍ୟ ଜୀବନରେ ସିଦ୍ଧି ପ୍ରାପ୍ତ କରିଛି, ସିଏ ହିଁ ପ୍ରକୃତ ପୁଷ୍ପ ଭଳି ଜୀବନକୁ ସୁଗନ୍ଧିତ କରିପାରେ। ଜଣେ ବ୍ୟକ୍ତି ସଦା ସର୍ବଦା ଭକ୍ତିଭାବ ନେଇ ମନ୍ଦିରକୁ ଯାଇ ପୁଷ୍ପ ଚଢ଼ାଇଥାନ୍ତି, କିନ୍ତୁ ଜଣେ ବ୍ୟକ୍ତି ମନ୍ଦିରରେ ପୁଷ୍ପ ଚଢ଼ାଉନାହାନ୍ତି, କେବଳ ନିଜ ଜୀବନକୁ ପୁଷ୍ପ ଭଳି କୁସୁମିତ କରୁଛନ୍ତି। ବିଚାର ଯୋଗ୍ୟ ଅଟେ, ଆଙ୍କ ଭିତରେ ଶ୍ରେଷ୍ଠ ମାନିବା କାହାକୁ? ମନ୍ଦିରରେ ପୁଷ୍ପ ନେଇ ଠାକୁରଙ୍କ ଗଳାରେ ପୁଷ୍ପହାର ଦେଉଛି, କିନ୍ତୁ ଜଣେ ଜ୍ଞାନୀ ବ୍ୟକ୍ତି ପୁଷ୍ପର ଦୈବୀ ଗୁଣକୁ ନିଜ ଜୀବନ ଆଚରଣରେ ଆଣୁଛି। କିନ୍ତୁ ବିଚାର ଯୋଗ୍ୟ ଅଟେ, ଫୁଲ ଭଳି ଅନ୍ୟକୁ ସୁଗନ୍ଧିତ ଗୁଣ ପ୍ରଦାନ କରିବା ପାଇଁ ସେଇ ଦିବ୍ୟ ଗୁଣକୁ ନିଜ ଜୀବନରେ ଆଣିବା ଉଚିତ। ଏଇଠି ବିଚାର କରାଯାଏ, ଯେମିତି ମନୁଷ୍ୟ ପରୋପକାର କରିବା ପାଇଁ ନିଜ ଜୀବନରେ କିଛି ସହନ କରିବାକୁ ପଡ଼େ। ତେଣୁ ଯିଏକି ନିଜ ଜୀବନରେ କିଛି ସହନ କରି ଅନ୍ୟକୁ ସୁଖ ଦେଇଥାଏ, ପ୍ରଭୁ ପରମାତ୍ମା ତାକୁ ଗଳାର ହାର କରିଥାନ୍ତି, କିନ୍ତୁ ଭକ୍ତ ଫୁଲର ହାର ନେଇ ଦେବତାଙ୍କ ବେକରେ ଦେଇଥାନ୍ତି। ପୁଣି ଦେଖାଯାଇଛି ଭକ୍ତମାନେ ପ୍ରସାଦ ଚଢ଼େଇଥାନ୍ତି, ଫଳ ନେଇ ଭୋଗ ଲଗାଇଥାନ୍ତି। ପ୍ରସାଦ ବୋଲି ଯାହାକୁ କହୁଛେ, ସମସ୍ତଙ୍କ ଭାବରେ ଏଇ ଭକ୍ତି ଭାବନା ରହୁଛି, ପ୍ରସାଦ ସେବନ କଲେ କାୟା ପବିତ୍ର ହୁଏ, ମନ ପବିତ୍ର ହୁଏ ଏବଂ ପାପମୋଚନ ହୋଇଥାଏ। କିନ୍ତୁ ସେ ପ୍ରସାଦ ତ ଆମେ ଖାଉଛେ, ଭଗବାନଙ୍କୁ କ'ଣ ଅର୍ପଣ କଲେ? ତାକୁ ଦେଖାଇ ଭୋଗ ଦେଖାଇ ସୁଆଗରେ ଦେଉ ତୁ ଖାଇ, ଭୋଗ ଦେଖାଇ ଭୋଗ ଦେଖାଇ, ପାଷାଣ ଦିଅକୁ ନିଶାଣ ମାରୁଛୁ ନିଜ ଜୀବ ଦେଇ ଶୁଖାଇ, ଭୋଗ ଦେଖାଇ ଭୋଗ ଦେଖାଇ। ଭୋଗ ଅର୍ପଣ କରୁଛେ, ପ୍ରସାଦ ଅର୍ପଣ କରୁଛେ, କିନ୍ତୁ ଖାଉଛି କିଏ? ଠାକୁର ଖାଉଛନ୍ତି? ନିଜେ ଖାଉଛେ। ତେଣୁ ଯେଉଁ ପ୍ରସାଦ ସେବନ କଥା କୁହାଯାଇଛି, ଫଳ ଠାକୁର ଉତ୍ସର୍ଗ କରିବା କଥା କୁହାଯାଇଛି, ତାହା ହେଉଛି ସାତ୍ୱିକତାର ଲକ୍ଷଣ। ସାତ୍ୱିକ ମନୋଭାବ, ସାତ୍ୱିକ ଚିନ୍ତାଧାରା, ସତପ୍ରଧାନ ମନୋବୃତ୍ତି ଯେ ବ୍ୟକ୍ତିଙ୍କ ପାଖରେ ଥାଏ, ସେହି ପ୍ରକୃତ ପ୍ରଭୁ ପ୍ରସାଦ ପ୍ରାପ୍ତ କରିଥାଏ ଏବଂ ସେହି ଦିବ୍ୟ ଗୁଣ ଦ୍ୱାରା ଅନ୍ୟକୁ ପ୍ରସାଦ ପ୍ରାପ୍ତ କରାଇଥାଏ। ପ୍ରସାଦର ମାହାତ୍ମ୍ୟ ହେଉଛି ଏଇଆ ଯେ ଅନ୍ୟକୁ ପ୍ରଶାନ୍ତ କରାଇବା, ଶାନ୍ତ କରାଇବା, ଅନ୍ୟ ପାଖରେ ଶାନ୍ତ ଚିତ୍ତି ଆନନ୍ଦମୟ ପ୍ରେମର ବାରିବର୍ଷା କରିବା। ସେଥିପାଇଁ କୁହାଯାଇଛି, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ ଖାଇବ। କାହିଁକି? ଯାହାର ଶାନ୍ତ ଚିତ୍ତ, ପ୍ରଶାନ୍ତ ମନ, ସେ ସଦା ସର୍ବଦା ସମଭାବ, ସମଦୃଷ୍ଟି। ଜ୍ଞାନୀ ବ୍ୟକ୍ତି ସଦା ସର୍ବଦା ସମଭାବାପନ୍ନ ହୋଇଥାଏ, ସମଦୃଷ୍ଟିରେ ସାରା ବିଶ୍ୱକୁ ଦର୍ଶନ କରିଥାଏ। କିନ୍ତୁ ଭକ୍ତି ମାର୍ଗରେ ତାର ତାତ୍ତ୍ୱିକ ଅର୍ଥ, ମୂଲ୍ୟବୋଧ ରହସ୍ୟକୁ ନ ବୁଝି ଭକ୍ତି ମାର୍ଗ ପ୍ରଣାଳୀରେ ସ୍ଥୂଳ ରୂପରେ ଆମେ ସମସ୍ତେ ତାକୁ ପ୍ରଚଳିତ କରି ଆସୁଛେ। ପୁଣି ଦେଖାଯାଉଛି ଭକ୍ତମାନେ ମନ୍ଦିରରେ ଧୂପ ଲଗାଇ ମାଜଣା କରିଥାନ୍ତି। ଧୂପ ଲଗାଇବା ଅର୍ଥ ନିଜେ ଜଳି ଅନ୍ୟକୁ ସୁଗନ୍ଧ ପ୍ରଦାନ କରିବା। ଦୀପର ମାହାତ୍ମ୍ୟ ହେଉଛି ନିଜେ ଜଳି ଅନ୍ୟକୁ ଆଲୋକ ପ୍ରଦାନ କରିବା। ଦୁନିଆରେ ସେଇ ବ୍ୟକ୍ତି ବିରଳ ଯିଏକି ଦୁଃଖ ସହି ସୁଖ ପ୍ରଦାନ କରିଥାଏ, ପର ଦୁଃଖକୁ ଆପଣାର ମନେ କରିଥାଏ। ବିଚାର କରନ୍ତୁ, ଆମେ ଯଦି ଅନ୍ୟର ହିତ ସାଧନ କରିବା, ନିଜକୁ ସହିବାକୁ ପଡ଼ିବ। ତ୍ୟାଗ ବିନା ଭାଗ୍ୟ ନାହିଁ। ତେଣୁ ନିଜକୁ ଜଳିବାକୁ ପଡ଼ିବ, ନିଜକୁ ସହିବାକୁ ପଡ଼ିବ, ତାହେଲେ ଅନ୍ୟକୁ ମାର୍ଗଦର୍ଶନ କରାଇପାରିବା। ଜ୍ଞାନୀ ବ୍ୟକ୍ତି ନିଜେ ସହନ କରି ଅନ୍ୟକୁ ସୁଖ ଦେଇଥାଏ, ନିଜେ ଦୁଃଖ ଭୋଗି ଅନ୍ୟର ଉପକାର କରିଥାଏ, ନିଜେ ଅପମାନ ପାଇ ଅନ୍ୟକୁ ମାନ ଦେଇଥାଏ। ସେଥିପାଇଁ ଭଗବାନ କହିଛନ୍ତି, ଯାହାକି ନିଜକୁ ସୁଖ ପ୍ରଦାନ କରେ ତାହା ଅନ୍ୟମାନଙ୍କୁ ପ୍ରଦାନ କର, ଯାହା ନିଜକୁ ଦୁଃଖ ଦେଇଥାଏ ଅନ୍ୟ ପାଖରେ ପ୍ରତିପାଦିତ କର ନାହିଁ। ତେଣୁ ବର୍ଷା କି ବିନ୍ଦୁ ସେ सीखो सब में प्रेम बढ़ाना, पतझड़ो पेड़ों से सुखो दुख में धीरज धरना। ଯେପରି ବର୍ଷା ବିନ୍ଦୁମାନେ ଏକତ୍ରିତ ହୋଇ ବିଶ୍ୱରେ ଏ ଧରାଧାମରେ ଜଳସ୍ରୋତ ଦେଇ ସମସ୍ତଙ୍କୁ ସୁଖ ପ୍ରଦାନ କରିଥାନ୍ତି ଏବଂ ବୃକ୍ଷରୁ ପତ୍ର ଝଡ଼ିଯାଇ କେତେ ଅସୁନ୍ଦର ଦେଖାଗଲେ ମଧ୍ୟ ସେ ଧୈର୍ଯ୍ୟ ଧରି ଛିଡ଼ା ହୋଇଥାଏ। ପୁଣି ବସନ୍ତ ଋତୁ ଆସିଲେ, ମୃଦୁମଳୟ ପବନ ପୁଣି ବହିଲେ ସେ କୁସୁମିତ ହୋଇ ଉଠେ, ସେ ପଲ୍ଲବିତ ହୋଇ ଉଠେ। ଠିକ୍ ସେମିତି ମଣିଷ ଜୀବନ ହେଉଛି ଦୁଃଖ ଏବଂ ସୁଖର ଏକ ସୋପାନ। କେତେବେଳେ ଦୁଃଖରେ ଚଢ଼ିବାକୁ ପଡ଼େ ତ ସୁଖରେ ଖସିବାକୁ ହିଁ ପଡ଼େ, କେତେବେଳେ ସୁଖରେ ଚଢ଼ିବାକୁ ପଡ଼େ, ଦୁଃଖରେ ଖସିବାକୁ ପଡ଼େ। ତେଣୁ ଏହା ତ ହେଉଛି ମଣିଷ ଜୀବନର ରୀତିନୀତି। ଆଜି ସ୍ୱଳ୍ପ ସମୟ ଭିତରେ ଏ ଯେଉଁ କିଞ୍ଚିତ ଆଲୋଚନା କରାଗଲା, ତାହା ନିଶ୍ଚିତ ଆମ ପାଇଁ କିଛି ଜ୍ଞାନ ମାର୍ଗ ଉନ୍ମୁକ୍ତ କରିଥିବ। ତେଣୁ ଆଜି ଆପଣମାନଙ୍କ ଠାରୁ ବର୍ତ୍ତମାନ ସମୟ ସୁବିଧା ନେଇ ଆଗାମୀକାଲି ପାଇଁ ଏହି ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗର ପର୍ଯ୍ୟାଲୋଚନା ସମୀକ୍ଷା କରିବା। ତେଣୁ ଆଜି ଏଇଠି ବିଶ୍ରାମ କରାଯାଉଛି। ଓମ୍ ଶାନ୍ତି।
ସଂକୀର୍ତ୍ତନ ବହୁ ଧର୍ମ ପରିଭାଷା। ଭଜନ ଜଣାଣ ନାମ ସଂକୀର୍ତ୍ତନ ବହୁ ଧର୍ମ ପରିଭାଷା। କଠୋର ତପସ୍ୟା ଓଷା ଉପବାସ, କଠୋର ତପସ୍ୟା ଓଷା ଉପବାସ, ଆହୁରି ଅନେକ ନିଶା। ଭଜନ ଜଣାଣ ନାମ ସଂକୀର୍ତ୍ତନ ବହୁ ଧର୍ମ ପରିଭାଷା। ସବୁ ଧର୍ମର ଏକ କାମନା, ଲଭିବାକୁ ଦିବ୍ୟ ଶକ୍ତି। ଦୃଢ଼ ବିଶ୍ୱାସରେ ଦୃଢ଼ ମନବଳ, ଆତ୍ମା ଜ୍ଞାନ କରେ ପ୍ରାପ୍ତି। ସବୁ ଧର୍ମର ଏକ କାମନା, ଲଭିବାକୁ ଦିବ୍ୟ ଶକ୍ତି। ଦୃଢ଼ ବିଶ୍ୱାସରେ ଦୃଢ଼ ମନବଳ, ଆତ୍ମା ଜ୍ଞାନ କରେ ପ୍ରାପ୍ତି। ଭକ୍ତି ପାହାଚରୁ ଜ୍ଞାନର ପାହାଚ, ଭକ୍ତି ପାହାଚରୁ ଜ୍ଞାନର ପାହାଚ, ଚଢ଼ିଲେ ପୂରଇ ଆଶା, ଚଢ଼ିଲେ ପୂରଇ ଆଶା। ଭଜନ ଜଣାଣ ନାମ ସଂକୀର୍ତ୍ତନ ବହୁ ଧର୍ମ ପରିଭାଷା। ଦିବ୍ୟ ଜ୍ଞାନ ବଳେ ଜ୍ଞାନ ନେତ୍ର ଖୋଲେ, କରିବାକୁ ରାଜଯୋଗ। ରାଜଯୋଗ ବଳେ ବହୁବିଧ ପ୍ରାପ୍ତି, ଅଟଇ ଏକ ମାର୍ଗ। ଦିବ୍ୟ ଜ୍ଞାନ ବଳେ ଜ୍ଞାନ ନେତ୍ର ଖୋଲେ, କରିବାକୁ ରାଜଯୋଗ। ରାଜଯୋଗ ବଳେ ବହୁବିଧ ପ୍ରାପ୍ତି, ଅଟଇ ଏକ ମାର୍ଗ। ଆତ୍ମଜ୍ଞାନ ବଳେ ବାବାଙ୍କୁ ସ୍ମରଣ, ଆତ୍ମଜ୍ଞାନ ବଳେ ବାବାଙ୍କୁ ସ୍ମରଣ, ପୁରଇ ସକଳ ଆଶା, ପୁରଇ ସକଳ ଆଶା। ଭଜନ ଜଣାଣ ନାମ ସଂକୀର୍ତ୍ତନ ବହୁ ଧର୍ମ ପରିଭାଷା। ଭଜନ ଜଣାଣ ନାମ ସଂକୀର୍ତ୍ତନ ବହୁ ଧର୍ମ ପରିଭାଷା। କଠୋର ତପସ୍ୟା ଓଷା ଉପବାସ, କଠୋର ତପସ୍ୟା ଓଷା ଉପବାସ, ଆହୁରି ଅନେକ ନିଶା। ଭଜନ ଜଣାଣ ନାମ ସଂକୀର୍ତ୍ତନ ବହୁ ଧର୍ମ ପରିଭାଷା, ବହୁ ଧର୍ମ